ଅଯୋଧ୍ୟା, ବୃନ୍ଦାବନ, ଗୋପ, ମଥୁରା ସବୁଆଡ଼େ ଯିବାକୁ ବାହାରିଲେ। ମୁଁ ବି ଆକୁ ହିଁ କହିଲି, ସମସ୍ତେ ଯାଉଛନ୍ତି, ଆମେ ଚାଲ ଟିକେ ଯିବା।
ସ୍ୱାମୀ କହୁଥିଲେ ନାଇଁ ଯିବାନି?
ହଁ ପରା, ଜମା ନାହିଁ କରୁଥିଲେ। ମୁଁ ତାଙ୍କୁ ଜବରଦସ୍ତି ରାଣ ପକେଇ ଜଗନ୍ନାଥଙ୍କ ନାଁ କହି ସବୁ ଏମିତି କହି ନେଇକି ଗଲି, ସାଙ୍ଗରେ ଗଲୁ। ଗଲୁ ଯେତେବେଳେ ଆମେ ଆଜ୍ଞା ଆହ୍ଲାବାଦରେ ଯାଇକି ଗଙ୍ଗାରେ ବୁଡ଼ କରିଛୁ, ବୁଡ଼ ପକେଇଛୁ, ଗଲା ଅଯୋଧ୍ୟା। ଅଯୋଧ୍ୟାର ଠିକ୍ ସୀମା ଠେଇ ପହଞ୍ଚିଲା ଯେତେବେଳେ ସମସ୍ତେ କହିଲେ ଅଯୋଧ୍ୟା ହେଲା, ଅଯୋଧ୍ୟା ହେଲା। ମୋ ଦେହରେ ଆଜ୍ଞା ଏମିତି ଉନ୍ନତ ହେଲା, ମୁଁ ରଘୁନାଥଙ୍କ ନାଁରେ କେତେ ଭଜନ କେତେ ଗୀତ ମୁଁ ମୋର ବସିଛି ସିଟ୍ରେ ପଢ଼ି ଲାଗିଛି। ଆଉ ଆଜ୍ଞା 15 ମିନିଟ୍ ଖଣ୍ଡେ ବସିଛି କି ନାହିଁ, ହଠାତ୍ ଗୋଟେ 10 ଚକିଆ ଟ୍ରକ୍ ଧକ୍କା କଲା ଗାଡ଼ିକି, ଆଉ ଆକ୍ସିଡେଣ୍ଟ ହେଲା। ଆଉ ଗୋଟେ ଢୁକିନି ବାଣଟେ ଫୁଟିଲା ଭଳିଆ ଶବ୍ଦ ଶୁଭିଲା ଯେ ଛିଟିକିକି ଯାଇକିରି ମୁଁ ଖଣ୍ଡେ ବାଟରେ ପଡ଼ିଗଲି। ଏମିତି କଥା କହୁଛି, ଇଆଡ଼େ ମୁଁ ପଡ଼ିସାରିଲିଣି। ମୋ ବ୍ୟାଗ୍ ପତ୍ର ଯାହା ସବୁ ଥୁଆ ହେଇଥିଲା ଛିଟିକିକି ଆଗ ପଟର ଗ୍ଲାସ୍ ପୁରା ନଥିଲା କିଛି। ସିଏ ବସିଛନ୍ତି କରେକିନା ପୁରା। ମୁଁ କହିଲି ଭଗବାନ ତମର କ'ଣ ହେଇଛି, ଗ୍ଲାସ୍ ନାହିଁ, ଭାଙ୍ଗିଲାଣି, କିଛି ହେଇନି ତ? ନା ନାଇଁ କିଛି ହେଇନି। କହିଲେ ଭଗବାନ କ'ଣ କରିବା। ମୁଁ ଆଜ୍ଞା ନାହିଁ କରୁଥିଲି, ମୁଁ ନେଇକି ଯାଇଛି। ମାନେ କେତେ ଶୋଧା ଶୁଣିଥାନ୍ତି, କେତେ ଲୋକ ମୋତେ କେତେ କଥା କହିଥାନ୍ତେ, ସାହି ପଡ଼ିଶା, ମୋ ବାପଘର ସମସ୍ତେ। ସେଠୁ ଭଗବାନଙ୍କ କୃପାରୁ କିଛି ହେଇନି। ଆସିଲୁ, ହେ ଅଯୋଧ୍ୟାରେ ରହିଲୁ। ପ୍ରଭୁଙ୍କୁ ଏଇ ମୁଣ୍ଡିଆ ମାରିଲି, କହିଲେ ପ୍ରଭୁ କେଡ଼େ ବଡ଼ ବିପଦରୁ ତମେ ବଞ୍ଚେଇଲ।
ଆଉ ସମସ୍ତଙ୍କର ଶରୀର
ଆମ ଦି ଜଣଙ୍କର କିଛି ହେଇନି।
ଆଉ ସମସ୍ତଙ୍କର?
ସମସ୍ତଙ୍କର କେତେ କାହାର ଆଖିରେ କାଚ ପଡ଼ିଛି, କାହାର ମୁଣ୍ଡରେ ଘାସ ବସିଛି। ଆମ୍ବୁଲାନ୍ସ ଆସିକି ତାଙ୍କୁ ସବୁ ନେଇକି ଗଲା ସେମାନଙ୍କୁ ହିଁ ମେଡ଼ିକାଲ।
ଜଗନ୍ନାଥ ଧାମ।